ଆଉଟସୋର୍ସିଂ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ଆମ ଦାବି। ଆଉଟସୋର୍ସିଂ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ଆମ ଦାବି।
ଆପଣ ଏଇ ଲୋୟର ପିଏମଜିରେ ଦେଖୁଥିବେ, ଖରା ତରାକୁ ମାନି ନ ମାନି କେମିତି ଧାରଣା ସ୍ଥଳରେ ବସିଛନ୍ତି। ଏହା ନିଶ୍ଚୟ ଏକ ଦୁଃଖଦାୟକ ଘଟଣା। ଏମାନେ ହେଉଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ଏହା ପ୍ରଥମ ଥର ମଧ୍ୟ ନୁହେଁ, ଗତ ବର୍ଷ ମଧ୍ୟ ଏମାନେ ନିଜର ଦାବି ପାଇଁ ଆନ୍ଦୋଳନରେ ବସିଥିଲେ। ଦୁଇ ବିଧାୟକ ଆସି ସଭାପତି, ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ। ତଥାପି ଏ ମୋହନ ସରକାର ଏ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବୁଝିଲେ ନାହିଁ, ଯେଉଁଥିପାଇଁ ଆଜି ଲୋୟର ପିଏମଜିରେ ଦ୍ୱିତୀୟ ବର୍ଷରେ ଧାରଣାରେ ବସିଛନ୍ତି। ଦେଖନ୍ତୁ କି ଖରା, ଏ ଖରାକୁ ଏମାନେ ମାନୁନାହାନ୍ତି। ଖରାରେ ମାନେ ଜୀବନ ଚାଲି ଯାଇପାରେ, କିନ୍ତୁ ସରକାର କୁମ୍ଭ ନିଦ୍ରାରେ ଶୋଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ। ତାଙ୍କଠୁ ପଚାରିବା କ'ଣ ରହିଛି ତାଙ୍କର ତିନି ଦଫା ଦାବି, ସରକାରଙ୍କ ସହିତ ଆଲୋଚନା କେତେ ପର୍ଯ୍ୟାୟରେ ପହଞ୍ଚିଛି। ସଞ୍ଜୟ ବାବୁ, ଟାଇମ୍ସ ୱାନ୍ ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
କ'ଣ ରହିଛି ଆପଣଙ୍କର ତିନୋଟି ଦାବି?
ଆମର ପ୍ରଥମ ଦାବି ହେଲା, ଯେଉଁ ଅନ୍ୟାୟ ଭାବରେ 4000 ପାଖାପାଖି କର୍ମଚାରୀଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତା ସହିତ ଛଟେଇ ପ୍ରଥା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଡେଲି ୱେଜେସ୍ରେ 26 ଦିନ ଦରମା ପାଉଛନ୍ତି, 30 ଦିନ କାମ କରୁଛନ୍ତି ଏବଂ ଆଉଟସୋର୍ସିଂ ମାଧ୍ୟମରେ ମାସିକିଆ ଦରମା ପାଉଛନ୍ତି। ସମସ୍ତଙ୍କୁ ମାସିକିଆ ଦରମା ଦିଆଯାଉ। ଯାହା ସୁବିଧା ସୁଯୋଗ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କୁ ଦିଆଯାଉଛି, ଡେଲି ୱେଜେସ୍ ମାନଙ୍କୁ ବି ଦିଆଯାଉ। ତୃତୀୟ ଏବଂ ପ୍ରମୁଖ ଦାବି ହେଉଛି ଆମର, ସମସ୍ତଙ୍କୁ ସ୍ଥାୟୀ କରାଯାଉ। କାହିଁକି କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ଚାକିରି କଲେଣି। ଯଦି ସ୍ଥାୟୀ କରିବେ, ସରକାରଙ୍କୁ ଶସ୍ତା ପଡ଼ିବ, ସରକାରଙ୍କୁ ସୁବିଧା ହେବ। କିନ୍ତୁ ସରକାରଙ୍କର ନକାରାତ୍ମକ ମନୋଭାବ, ମାନସିକତାର ଅଭାବ ପାଇଁ ଆମକୁ ଏପର୍ଯ୍ୟନ୍ତ ଡାକି ଆଲୋଚନା କରିନାହାନ୍ତି। ଆପଣ ଜାଣିଛନ୍ତି, ଗତ ବର୍ଷ 2025 ମସିହା ମାର୍ଚ୍ଚ 26, 27, 28 ଆମେ 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେଇଠିକି ଦୁଇ ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ବୋଲି କହିକିରି ଗୋଟେ କମିଟି ଗଠନ କରାହେଇଛି ଲ ମିନିଷ୍ଟରଙ୍କ ଅଣ୍ଡରରେ, ଯେଉଁଟା ଏବଂ ମାସେ ଭିତରେ ରିପୋର୍ଟ ଦେଲେ ଏବଂ ଆମକୁ ଆମ କଥା ବୁଝିବେ ବୋଲି ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ବର୍ଷେ ହେଲା କ'ଣ ପୁଣି ଆମ ଧୈର୍ଯ୍ୟଚ୍ୟୁତି ଘଟିଲା, ଯେଉଁଥିପାଇଁ ଆମେ ପୁଣି ଆନ୍ଦୋଳନକୁ ଆସିଛୁ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଆମର ଚତୁର୍ଥ ଦିନରେ ଆନ୍ଦୋଳନ ପହଞ୍ଚିଲାଣି ଏବଂ ଆମ ପାଖକୁ ଏପର୍ଯ୍ୟନ୍ତ ସରକାରଙ୍କର କେହି ପ୍ରତିନିଧି ଆସିନାହାନ୍ତି କିମ୍ବା ଆମକୁ ଡାକି ନାହାନ୍ତି ଆଲୋଚନା ପାଇଁ।
ଯଦି ସରକାର ଆପଣଙ୍କ କଥା ମାନି ନ ନିଅନ୍ତି, ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର ନେକ୍ସଟ ପଦକ୍ଷେପ କ'ଣ?
ଆଜି ତ ଚତୁର୍ଥ ଦିନରେ ପହଞ୍ଚିଛି। ଆପଣମାନେ ତ ଦେଖୁଛନ୍ତି, ଖରାରେ ଆମେ କେତେ ଧୈର୍ଯ୍ୟର ସହିତ ସରକାରଙ୍କୁ ନିବେଦନ କରୁଛୁ। ଆପରେ ଯଦି ସରକାର କିଛି ନ ଶୁଣିଲେ, ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ। ପ୍ରତି ଜିଲ୍ଲାରେ କାର୍ଯ୍ୟ ପୁରା ବନ୍ଦ କରିଦେବୁ। ଯାହା ଅସୁବିଧା ହେବ ସରକାର ବୁଝିବ।
ଆପଣ ଶୁଣୁଥିଲେ, ସଭାପତି ମହୋଦୟ କହୁଥିଲେ, ଯଦି ସରକାର କର୍ଣ୍ଣପାତ ନ କରନ୍ତି ତାହେଲେ ଆଗାମୀ ଦିନରେ କାର୍ଯ୍ୟ ଠପ୍ ଆନ୍ଦୋଳନ ହେବ। ତେବେ ଏ ମୋହନ ସରକାର ଆଜି ଯେଉଁ ଖରାତରାରେ ବସିଛନ୍ତି ଆଉଟସୋର୍ସିଂ, ଆପଣ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ କଥା ବୁଝିବା ପାଇଁ, ତେବେ ଏ ପ୍ରତିଶ୍ରୁତି କାହିଁକି ପାଣିର ଗାର ପାଲଟୁଛି? ଆଉ ଆଗାମୀ ଦିନରେ ହୁଏତ ଏକ ବଡ଼ ଆନ୍ଦୋଳନର ରୂପ ନେଇପାରେ। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।